ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
Hi friends, welcome back to Study Studio Odia. Friends, ଆମେ କ୍ଲାସ୍ 10 ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ ଓଡ଼ିଆ ଜାତୀୟତାବାଦର ବିକାଶର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ତା'ର 4 ନମ୍ବର, 3 ନମ୍ବର, 2 ନମ୍ବର ଏହିପରି ଭାବରେ ଡିସ୍କସ୍ କରିବା। ତ ପ୍ରଥମେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଯଦି ଏହାର ପୂର୍ବ ଅଧ୍ୟାୟ, ପ୍ରଥମ ଅଧ୍ୟାୟର ଅନ୍ୟ ପାଠ ଗୁଡ଼ିକର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରନ୍ତୁ, ସେଇଠି ଆପଣଙ୍କୁ ତା'ର ଭିଡ଼ିଓର ଲିଙ୍କ୍ ମିଳିଯିବ, ସେଇଠି ଆପଣ ଦେଖିପାରିବେ, କିମ୍ବା ଡିସ୍କ୍ରିପ୍ସନରେ ତା'ର ଲିଙ୍କ୍ ମିଳିଯିବ, ସେଇଠୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍, ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। 4 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ତ ଫ୍ରେଣ୍ଡସ୍, ଅପସନ୍ରେ ଦେଖନ୍ତୁ କ'ଣ କ'ଣ ଦେଇଛି। 1803 ଦେଇଛି, 1823 ଦେଇଛି, 1841 ଦେଇଛି ଏବଂ 1854 ଦେଇଛି। ଆପଣ ବୁକ୍ଟିକୁ ଭଲ ଭାବରେ ପ୍ରଥମେ ପଢ଼ି ନେବେ, ତାପରେ କୋଶ୍ଚିନ୍ ଆନ୍ସର୍ କରିବେ ହେଲେ ବହୁତ ବଢ଼ିଆ ହେବ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆମର ହେଇଯିବ 1823 ମସିହାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହେଉଥିଲା। କେଉଁଠି ହେଇଥିଲା ନା କଟକରେ। ଏ କୋଶ୍ଚିନ୍ଟି ଏହିପରି ଭାବରେ ମଧ୍ୟ ଆପଣଙ୍କର ଏକ୍ଜାମରେ ପଡ଼ିପାରେ କି ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା ହେଇଥିଲା? 1800 ଏହିପରି ଦେଇପାରେ କି 1823 ମସିହାରେ ଯେଉଁ ହିତକାରୀ ଦାତବ୍ୟ ବିଦ୍ୟାଳୟଟି ପ୍ରତିଷ୍ଠା ହେଇଥିଲା, ତାହା କେଉଁ ସ୍ଥାନରେ ହେଇଥିଲା? ତ ଆନ୍ସର୍ ଆପଣଙ୍କର ହେଇଯିବ କଟକରେ ହେଇଥିଲା। ତ ଏହିପରି ଭାବରେ ଆପଣଙ୍କର ପଡ଼ିପାରେ। ତେଣୁକରି ଆପଣମାନେ କୋଶ୍ଚିନ୍ ଆନ୍ସର୍କୁ କେବେ ଅପସନ୍ ମାଧ୍ୟମରେ ମନେ ରଖନ୍ତୁନି, ଡାଇରେକ୍ଟ ତାର ଆନ୍ସର୍ଟି କ'ଣ ସେଇଟା ମନେ ରଖନ୍ତୁ, କେଉଁ ଜାଗାରେ ହେଉଥିଲା, କୋଶ୍ଚିନ୍ ବି ଯେଉଁ ଆନ୍ସର୍ ଆସିବ ତାକୁ ମଧ୍ୟ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଗଲା ଆମର 1823। ସେକେଣ୍ଡ କୋଶ୍ଚିନ୍ଟି ଦେଇଛି, କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ବୋଧଦାୟିନୀର କିଏ ସମ୍ପାଦକ ଥିଲେ ନା ଫକୀର ମୋହନ ସେନାପତି ତାର ସମ୍ପାଦକ ଥିଲେ। ବହୁତ ଇଜି କୋଶ୍ଚିନ୍ଟି ହେଲା, ତ ତାକୁ ମନେ ରଖିବେ। ତାପରେ ଆସିଲା ଆମର ଗ ନମ୍ବର। ଗ ନମ୍ବର କୋଶ୍ଚିନ୍ ଦେଇଛି କି ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିଲା? ତାର ଆନ୍ସର୍ କ'ଣ କ'ଣ ହେଇଯିବ ଦେଖନ୍ତୁ। ଅପସନ୍ରେ ଆପଣଙ୍କର ଦେଇଛି ଗଞ୍ଜାମ, ପୁରୀ, କଟକକୁ ନେଇକି, କି କଟକ, ବାଲେଶ୍ୱର, ସମ୍ବଲପୁରକୁ ନେଇକି, କି ପୁରୀ, କଟକ, ବାଲେଶ୍ୱର, କି ପୁରୀ, ଗଞ୍ଜାମ, ସମ୍ବଲପୁର। ତ ଏହାର ଆନ୍ସର୍ ଆମର ହେଇଯିବ କ'ଣ? ପୁରୀ, କଟକ ଆଉ ବାଲେଶ୍ୱର। ତ ଏହାର ଆନ୍ସର୍ ଠିକ୍ ହେଇଯିବ କ'ଣ? ସେକେଣ୍ଡ ବିଟି ହେଇଯିବ, ଯାହା ପୁରୀ, କଟକ ଏବଂ ବାଲେଶ୍ୱର। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିବା ଏବେ କ'ଣ କହିଛି ନା କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? କେବେ ଦେଇଥିଲେ? ଅପସନ୍ ଦେଖନ୍ତୁ, 1803, 1849 ଦିଆହେଇଛି, 1866 ଦିଆହେଇଛି, 1868 ଦିଆହେଇଛି। ତ ଏହାର ଠିକ୍ ଆନ୍ସର୍ କ'ଣ ହେଇଯିବ? 1849 ମସିହା। ସେକେଣ୍ଡ ବିଟି ଏହାର ଠିକ୍ ଆନ୍ସର୍ ହେଇଗଲା। ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍ କରିବା। 3 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ତ ଫ୍ରେଣ୍ଡସ୍, କେବେ ହେଇଥିଲା? 1857 ମସିହାରେ ହେଇଥିଲା। ତାର ଆନ୍ସର୍ ହେଇଗଲା 1857 ମସିହା। ନୋଟ୍ ଡାଉନ୍ କରିକି ଲେଖି ରଖନ୍ତୁ। ତାପରେ ଆପଣଙ୍କର ଆସିଲା, ରେଭେନ୍ସା କଲେଜ କେବେ ଜନ୍ମଲାଭ କରିଥିଲା? ଅର୍ଥାତ୍ ରେଭେନ୍ସା କଲେଜର ଜନ୍ମଲାଭ କେବେ ହେଇଥିଲା ବା କେବେ ରେଭେନ୍ସା କଲେଜ ଭାବରେ ନାମିତ କରାଯାଇଥିଲା, ତାକୁ କରାହେଇଥିଲା? ତ ଏହାର ଠିକ୍ ଆନ୍ସର୍ ହେଇଯାଉଛି ଆମର 1876 ମସିହା। ନୋଟ୍ ଡାଉନ୍ କରି ଲେଖି ରଖନ୍ତୁ କି ଏପରି ଭାବରେ ଦେଇଥିବ, 1876 ମସିହାରେ କେଉଁ କଲେଜର ଜନ୍ମ ଲାଭ ହେଇଥିଲା। ଯଦି ସେଇ ମସିହାରେ ଆଉ କିଛି ନଥିବ, ତ ଆପଣ ରେଭେନ୍ସା କଲେଜ ଲେଖିପାରିବେ। ତ ଏପରି ଭାବରେ ମନେ ରଖନ୍ତୁ କି 57ରେ ହେଇଥିଲା କଲିକତା ବିଶ୍ୱବିଦ୍ୟାଳୟ ଏବଂ 76ରେ ହେଇଥିଲା ରେଭେନ୍ସା କଲେଜ। ତାପରେ ଦେଖନ୍ତୁ ଗ ନମ୍ବର କ୍ୱେଶ୍ଚିନ୍, 1867ରେ କେଉଁ ଶିକ୍ଷାନୁଷ୍ଠାନକୁ ଉନ୍ନୀତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଯାଇଥିଲା? କାହାକୁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି, ୟାକୁ ମନେ ରଖିବେ। ୟାର ଆନ୍ସର୍ ହେଇଯିବ କଟକର ଜିଲ୍ଲା ସ୍କୁଲକୁ। କ'ଣ ହେଇଯିବ? କଟକର ଜିଲ୍ଲା ସ୍କୁଲ ହେଲା। କଟକର ଜିଲ୍ଲା ସ୍କୁଲକୁ କ'ଣ କରାଯାଇଥିଲା ନା ଉନ୍ନତ ଟିକେ କରାଯାଇକି ତାକୁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ନାମରେ ଘୋଷଣା କରାଯାଇଥିଲା ବା ତାକୁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଯାଇଥିଲା। ତାପରେ ଆସିଲା, କିଏ ଓଡ଼ିଶାର ପ୍ରଥମ ସ୍ନାତକ ଥିଲେ? କିଏ ଥିଲେ? ସମସ୍ତଙ୍କର ଫେଭରେଟ୍, ପିଲାଦିନରୁ ଆମେ ତାଙ୍କ ବହି ପଢ଼ି ଆସୁଛୁ। କିଏ ସିଏ? ଯିଏକି ହେଉଛନ୍ତି ମଧୁସୂଦନ। ହେଲା, ଏହାର ଠିକ୍ ଆନ୍ସର୍ ହେଇଗଲା ମଧୁସୂଦନ। ତାପରେ ଆସିବ ସମ୍ବଲପୁର ସମ୍ବଲପୁର ହିତୈଷିଣୀର ପ୍ରଶାସକ କିଏ ଥିଲେ? କିଏ ଥିଲେ ତାର ପ୍ରଶାସକ? ନା ନୀଳମଣି ବିଦ୍ୟାରତ୍ନ ଥିଲେ। ହେଲା, ନୀଳମଣି ବିଦ୍ୟାରତ୍ନ ତାର ପ୍ରଶାସକ ଥିଲେ। ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆସିଲା, ମରାଠା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? କେଉଁ ଭାଷାକୁ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ମଧ୍ୟ ଏ କୋଶ୍ଚିନ୍ଟି ବହୁତ ଥର ପଡ଼ିସାରିଛି। ହେଲା, ତାର ଆନ୍ସର୍ ହେଉଛି ଆମର ପାର୍ସୀ ଭାଷାକୁ। କେଉଁ ଭାଷାକୁ? ନା ପାର୍ସୀ ଭାଷାକୁ। ହେଲା, ତାପରେ 6 ନମ୍ବର ଦେଖିବା, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ ହେଇଥିଲା? କେଉଁଠାରେ ହେଇଥିଲା? ନା ଆମର ବାଲେଶ୍ୱରଠାରେ ହେଇଥିଲା। ହେଲା, ବାଲେଶ୍ୱର ପିଲା ବହୁତ ଗର୍ବ ଅନୁଭବ କରୁଥିବେ କି ତାଙ୍କ ସେଇଟାରେ ହେଇଥିଲା ବୋଲି। ହେଲା, ବାଲେଶ୍ୱରଠାରେ ହେଇଥିଲା। ତାପରେ ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ? କେଉଁ ଧର୍ମକୁ ଭୀମ ଭୋଇ ଭିତ୍ତି କରିଥିଲେ? ନା ମହିମା ଧର୍ମକୁ। କ'ଣ? ମହିମା ଧର୍ମ। ହେଲା, ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଭୀମ ଭୋଇଙ୍କ ବିଷୟରେ ଦେଇଛି। ହେଲା, ତାପରେ ଟି ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? କେଉଁଠାରେ? ନା ଆଳି ଓ ବାଙ୍କିଠାରେ ସେ କରିଥିଲେ। ହେଲା, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଲା ଆପଣଙ୍କର, ଲର୍ଡ଼ ରିପନ୍ କେବେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? କେଉଁ ମସିହାରେ? ନା 1882 ମସିହାରେ। ଇମ୍ପୋର୍ଟାଣ୍ଟ ଟର୍ମ ଏଇଟା କି ଯାହାକି ସେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରବର୍ତ୍ତନ କରିଥିଲେ। ତ ଫ୍ରେଣ୍ଡସ୍, 3 ନମ୍ବର, 4 ନମ୍ବର ହେଇଯାଇଛି। ଆଗକୁ ଆମେ ଅଲଗା କ୍ୱେଶ୍ଚିନ୍ ବାକି ଯାକ ତାର ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରିବ। Okay, thank you.